Hello guys, welcome back to my YouTube channel. ମୁଁ କିଛି ଦିନ ହେବ ବ୍ଲଗ୍ ବନେଇ ନଥିଲି, ଆପଣଙ୍କ ସହିତ କିଛି ବି ସେୟାର କରିନଥିଲି। ତ ସେଥିପାଇଁ 2-3 ଦିନ ହେବ ମୁଁ ଖାଲି ସର୍ଟ ଭିଡ଼ିଓ ପୋଷ୍ଟ କରୁଥିଲି। ତ ଘରେ କେହି ନାହାନ୍ତି, ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ରୁବି ତ ପଳେଇଛି କୋଲକାତା, ତାର ଏକ୍ଜାମ୍ ଚାଲିଛି ଏବେ। ଆଉ ବବଲି ବି ଘରେ ନାହିଁ, ତାର ସାଙ୍ଗ ଘର ଗୋଟେ ମ୍ୟାରେଜ୍ ଅଛି, ତ ସେ ସେଠୁ ପଳେଇଛି। ତ ମୋତେ ଏକଲା କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ତ ଭାବିଲି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ଆପଣମାନେ ଆଜି ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି। ଚାଲନ୍ତୁ ଯିବା।
ଏଇଠି ଦେଖନ୍ତୁ, ମା ଆଜି ସକାଳୁ ଉଠିକି ପୁରା ପୂଜାପୂଜି ସରିଲାଣି। ଆଜି ମା କୁଆଡ଼େ ଗୋଟେ ବୁଲିବାକୁ ଯିବ। ଚାଲନ୍ତୁ ଦେଖିବା, ବ୍ଲଗ୍ଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମା ଆଜି କୁଆଡ଼େ ବୁଲିବା ପାଇଁ ଯିବ, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ମା ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ଦେଖନ୍ତୁ, ବୁଲିଯିବ ବୋଲି ପୁରା ଖୁସି ପୁରା। ହର୍ଲିକ୍ସ ଫର୍ଲିକ୍ସ ତା ପାଇଁ ନେଇକି ଯିବ, ପୁରା ବ୍ୟାଗରେ ପୁରେଇ ପୁରାଇକି ରଖିଲାଣି।
ଦେଖ, ଆମ୍ବ ଆଉ ଇଏଟା ଦେଖ କେମିତି।
ଏଇ ଆମ୍ବ ଭିତରେ ମିଠା ପୁରେଇଦେବା। ଦେଖିଲେ ସେ ଆଗରେ ଥିବ, ଆଗରେ ରଖିବ ଦେଖ।
ଦେଖିଲେ ପୁରେଇଦେଲନି ଆମ୍ବଟା ଇଏଟା।
ଚାଲିବ ଯିବ।
ବାପା ମା ତ ପଳେଇଲେ, ସେମାନେ ଫକୀରପୁର ଗଲେ। ମାର ମାଉସୀଙ୍କର ଦେହ ଖରାପ, ତ ମା ତାଙ୍କୁ ଦେଖିବାକୁ ଗଲା। ତ ସେମାନେ ଆସିବା ଯାଏ ମୋତେ ଘରେ ଏକା ରହିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ କାମ ବାକି ଅଛି, ତାକୁ ସବୁ କରିନେବା। ଚାଲନ୍ତୁ ଫାଷ୍ଟ ଘରଟା ସଫା କରିନେବା। ମୁଁ ସକାଳୁ ଉଠିକି ଆଉ ବେଡ଼ସିଟ୍ ଫେଡ଼ସିଟ୍ ଝଡ଼ାଝଡ଼ି କରିନି, ଏମିତି ପୁରା ମାନେ ପୁରା ମଇଳା ହେଇକି ପଡ଼ିଛି। ତ ଏବେ ଯାଉଛି ଫାଷ୍ଟ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପୁରା ଝଡ଼ାଝଡ଼ି କରିନେବି, ଘରଟା ପୁରା ସଫା କରିଦେବି। ତାପରେ ଦେଖିବି କ'ଣ କରିବି। ଘରେ ତ ପୁରା ଏକା ଆଜି। ବେଡ଼୍ ଫେଡ଼୍ ପୁରା ଝଡ଼ାଝଡ଼ି ହେଇଗଲା। ଏବେ ମୁଁ ଯାଉଛି ଗାଧେଇ ନେବି। ଗାଧେଇକି ଆସିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରିବା। ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଏବେ ଯାଉଛି ଲଞ୍ଚ କରିନେବି। ଆଜି ଏକଲା ଖାଇବାକୁ ପଡ଼ିବ, କେହି ବି ନାହାନ୍ତି। ଲଞ୍ଚରେ ଆଜି ହେଇଛି ମଟନ୍ ଭାତ, ଆଉ କିଛି ବି ହେଇନି। ଆଜି ସକାଳୁ ଜଲ୍ଦି ରୋଷେଇ ସରିଯାଇଛି। ଆଉ ରୋଷେଇ ସରିଲା ପରେ ବାପା ଆଉ ମା ଖାଇକି ଗଲେ, ଆଉ ତ ମୁଁ ବି ଏବେ ଖାଇନେବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ୍ବ। ଏଇଟା ହେଉଛି ଆମ ବାଡ଼ି ଆମ୍ବ, ବହୁତ ଟେଷ୍ଟି।
ବହୁତ ଟେଷ୍ଟି ଏଇଟା, ବହୁତ ମିଠା ଲାଗୁଛି। ଚାଲନ୍ତୁ ଖାଇ ନେବା, ତାପରେ କଥା ହେବା। ମୁଁ ଲଞ୍ଚ କରିକି ପଳେଇ ଆସିଲି। ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି, ଟିକେ ଶୋଇପଡ଼ିବି। ଶୋଇକି ଉଠିଲେ ତାପରେ ଦେଖିବା କ'ଣ କରିବା। ଚାଲନ୍ତୁ।
ମା ଏବେ ବୁଲି ବୁଲାକି ତା ମାଉସୀଙ୍କ ଘରକୁ ପଳେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ ଆଣିଛି ମାଉସୀ ଘରୁ।
ମାଉସୀ ତମେ ପିନ୍ଧିଦବ ଥାଉ,
ଦେଖନ୍ତୁ, ମାଆକୁ ଶାଢ଼ୀ, ବାପାଙ୍କୁ ପ୍ୟାଣ୍ଟ ସାର୍ଟ ଦେଇଛନ୍ତି।
ନା କଣ?
କ'ଣ ଖାଇଲୁ ମା ତାଙ୍କ ଘରେ?
ଭାତ, ଡାଲି, ପାମ୍ପଡ଼, କଲରା ଆଳୁ ଭଜା ଆଉ ମାଛ, ମୋରାଳି ମାଛ ମାଂସ ସକାଳୁ ଆଣିଥିଲା ଭାଜିକି। ମାଉସୀ ଭଲ ପାଉଥିଲେ ଖାଇପାରିବି। ହ୍ୟାଲୋ, ହଁ, ଆଉ କିଛି କହୁନୁ କାହିଁକି? ମୁଁ ଏଇ ଆସିକି ପହଞ୍ଚିଲୁ।
ନେଟୱାର୍କ ନାହିଁ ବୋଧେ ତୋର।
ଆଉ ଖାଇସାରିଲୁଣି ନା ମାମୁଁ? ହଁ, ଆମ କଲେଜ ଛୁଟି ବୋଲି ଆଜି ରବିବାରଟା।
କିଚେନକୁ ଆସିଯାଇଛି। ଏବେ ମୁଁ ଇଭିନିଂ ସ୍ନାକ୍ସରେ ପାସ୍ତା ବନେଇବି। ପିଆଜ କାଟିକି ମୋ ଆଖି ପୁରା ଜୋରସେ ପୁରା ପଡ଼ିଲାଣି। ଚାଲନ୍ତୁ ପାସ୍ତା ବନେଇ ନେବା। ଏଠି ପାଣି ଗରମ ହେଇଗଲାଣି। ମାଇକ୍ରୋନି ଗୁଡ଼ାକୁ ବଏଲ୍ କରିନେବା। ଏଠି ତେଲରେ ଟିକେ ଜିରା, କଟା ରସୁଣ, ପାସ୍ତା ମସଲା ନାହିଁ ମୋ ପାଖରେ ଏବେ, ମୁଁ ସେଥିପାଇଁ ଟିକେ ଚିକେନ୍ ମସଲା ପକାଇଦେବି ଏଥିରେ। ଏବେ ଟିକେ ଟମାଟୋ ସସ୍ ପକାଇଦେବା। ମୁଁ ଏଥିରେ ଆଡ଼୍ କରିବି ଗୋଟେ ଚାମଚ ମାୟୋନିଜ୍।
ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଯଦି ମୋତେ ଆଗକୁ ଏମିତି ମୋ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ଯାଏ ବାଏ ବାଏ।